ନିମ୍ନମାନର ରାସ୍ତା କାମକୁ ନେଇ ବିରୋଧ କଲେ ଗୋତମୁଣ୍ଡା ଗ୍ରାମବାସୀ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ପୂର୍ତ୍ତ ବିଭାଗ ଅଧୀନରେ ସାନ ପୋଡ଼ାଗୁଡା ପଞ୍ଚାୟତଠାରୁ ଗୋତମୁଣ୍ଡା ରାସ୍ତା ଦୋହରିକରଣ କାମ ଚାଲିଛି। ରାସ୍ତାର ଦୁଇ କଡ଼ରେ 3 ଫୁଟ ଓସାର କଂକ୍ରିଟ କାମ ଚାଲିଛି। ତେବେ ବିନା ସୂଚନା ଫଳକ ଏବଂ ବିଭାଗୀୟ ଯନ୍ତ୍ରୀଙ୍କ ବିନା ଉପସ୍ଥିତିରେ ଠିକା ସଂସ୍ଥା ନିଜ ମର୍ଜିରେ ନିମ୍ନମାନର ବାଲି ମେଟାଲ ପକାଇ କାମ କରୁଥିବା ଅଭିଯୋଗ ହୋଇଛି। ଗ୍ରାମବାସୀଙ୍କ ମନା କରିବା ସତ୍ତ୍ୱେ ମଧ୍ୟ ଜୋର ଜବରଦସ୍ତ କାମ ହେଉଛି, ଯାହାକୁ ନେଇ ଗୋତମୁଣ୍ଡା ଗ୍ରାମବାସୀ ବିରୋଧ କରିବା ସହିତ କାମକୁ ବନ୍ଦ ରଖିଛନ୍ତି। ଏ ରାସ୍ତା ଦେଇ ପ୍ରତିଦିନ ଅନେକ ଯାନବାହନ ଚଳାଚଳ କରୁଥିବା ବେଳେ ନିମ୍ନମାନର କାମ ଯୋଗୁଁ ଅଳ୍ପ ଦିନ ଭିତରେ ରାସ୍ତା ନଷ୍ଟ ହେବା ଆଶଙ୍କା ରହିଛି। ଗୁରୁବାର ଗୋତମୁଣ୍ଡାର ସଚେତନ ନାଗରିକମାନେ ରାସ୍ତା କାମ ବନ୍ଦ କରିଥିବା ଦେଖିବାକୁ ମିଳିଛି।
ମୋର ନାଁ ସୁଖଚନ୍ଦ ହଂସ ଆଜ୍ଞା, ଗୋତମୁଣ୍ଡା ଆଜ୍ଞା। ରାସ୍ତା ଉପରେ ଆମର ଆଜ୍ଞା PWD ରାସ୍ତାର ଡିପାର୍ଟମେଣ୍ଟର ଯେନ୍ କାମ ଚାଲିଛେ ଯେ ବର୍ତ୍ତମାନ କାମଟା ଆଜ୍ଞା ବହୁତ ଏଇଟା ଅବହେଳାରେ କାମ ଚାଲୁଛେ। ଆର୍ ଭଲ୍ ଯେତେ ମେଟେରିଆଲ ପଡ଼ବା କଥା କିମ୍ବା ବାଲି ପଡ଼ବା କଥା, ଯେତେ ଗାଡ଼ା ହେବା କଥା, ଗାଡ଼ା ସମ୍ପୂର୍ଣ୍ଣ ଗାଡ଼ା କରିଛି ମାତ୍ରକ ସବୁ। ଆର୍ ଯେନ୍ ମାଟିକେ ଖୋଲିଛେ ସେ ମାଟିକେ ପୋତି ଦେଇକି ତାର ଉପରେ ବାଲି ପ୍ୟାକିଂ କରି ଦେଇକରି ତାପରେ ମେଟାଲ ଗୋଟେ ଗୋଟେ ଆଜ୍ଞା ଏଇଟା ଦେଇ ଦେଉଛେ ତଲେ। ତାପରେ ସିପ୍ ଗୋଟେ ଗୋଟେ ଦେଇକରି ବହୁତ ଏଇଟା ସମ୍ପୂର୍ଣ୍ଣ ଏଇଟା ଭଲ କାମ ନେଇ ହେଇପାରବାର୍। ଏଣୁକରି ଆମେ ଗୋତମୁଣ୍ଡା ବାସିନ୍ଦା ଗଲା ସନ୍ଧ୍ୟାରେ 5ଟାରେ ଆମେ ବସିଥିଲୁ ସମସ୍ତ ଲୋକ ଆଉ କାମକେ ଦେଖିଲୁ। ଆଉ ତା ଉପରେ ଆମ ଗୋତମୁଣ୍ଡା ବାସିନ୍ଦା ଆଉ କିମ୍ବା ଭଦ୍ର ବ୍ୟକ୍ତି ଆଉ ଅନ୍ୟାନ୍ୟ ଲୋକ ବି ସମ୍ପୂର୍ଣ୍ଣ ଆମର ଏଇଟା ଆଜ୍ଞା କାମ ଉପରେ ଆମର ଏଇଟା ଅସନ୍ତୁଷ୍ଟ ଅଛେ। ଆଉ ଭଲ କାମ ହବ ବୋଲିକରି ଆମର ଅଭିଯୋଗ।
ଆଜ୍ଞା, ଆପଣ ନା କେନା?
ମୋର୍ ନାଁ ହରିହର ଆଜ୍ଞା।
କେନ୍ ଗାଁ?
ଗୋତମୁଣ୍ଡା। ହଁ, ଏଇ PW ରାସ୍ତା ଚାଲିଲା ପରେ ଆଜ୍ଞା ଆମେ ରାତିରେ ଜଗନ୍ନାଥ ମନ୍ଦିର ପାଖରେ ଆମ ଗାଁ ସାରା ଲୋକ ବସିକରି ଗୋଟେ ମିଟିଂ କଲୁ। ମିଟିଂ କଲା ପରେ ଏଇ ଖୋଲୁଛେ ଆଉ ମାଟି ପାଟୁଛେ, ତା ଉପରେ ବାଲି ଦେଉଛେ। ତ PW national ରାସ୍ତାରେ କେତେ କାମ ହେବା କଥା ଆର୍ କେତେ ଚିପ୍ସ କେତେ ବାଲି ପଡ଼ବା କଥା, ସେ ରାସ୍ତାରେ କହିଲା ପରେ ତାର ମୁନ୍ସି ବୋଲତେ ଯେ SDO କେ ଫୋନ୍ କର, ଇଞ୍ଜିନିୟରକେ ଫୋନ୍ କର, ଜେଇକେ ଫୋନ୍ କର। ଆମେ ସେ ଜେଇକେ କି ଇଞ୍ଜିନିୟରକେ ଗୋଟେ ଦିନ ମଧ୍ୟ ଦେଖବାର ନାହିଁ। ତାପରେ ତାର ମୁନ୍ସିକେ ମୁଇଁ କହିଲି, ବାବୁ, ଆଜି କାମ ବନ୍ଦ କର। କାହିଁକି କାମ ବନ୍ଦ କରିବି? ନାଇଁ ବାବୁ, ଏ ସବୁ ଭୁରକୁଟି ନୂଆ ନୂଆ ଚାଲ ଯେନ୍ଟା ଚାଲିଛେ PW ରାସ୍ତାରେ କେତେ ବାଲି କେତେ ଗିତେ କେତେ ମେଟାଲ ପଡ଼ବା କଥା କି ସେ କହିଲା ପରେ, ନାଇଁ ଆଜ୍ଞା, ଜେଇ ଆସୁଛନ୍ ଏବେ ଆର୍ ଇଞ୍ଜିନିୟର ଆସୁଛନ୍ ଏବେ ବୋଲି ବୋଲି ଆଜ୍ଞା ଆମକେ ଘଣ୍ଟା ଘଣ୍ଟା ରଖିକରି ଦେଇଛନ୍। ତେଣୁ ଆମେ ଗାଁ ବାଲେ ସମସ୍ତ ଏକଜୁଟ ହେଇକରି ରାତି ମିଟିଂ କରିଥିଲୁ ଜଗନ୍ନାଥ ମନ୍ଦିର ପାଖରେ। ଆର୍ ସବୁ ଗାଁ ବାଲେ ଆମେ ଏକଜୁଟ ହେଇକରି ଏଇଟା କାମକେ ବନ୍ଦ କରିଛୁ। ସେ ମନକେ କହିଲେ ନା ଆଜ୍ଞା, ସେ ଯେ ତାଙ୍କର ପିଓ ଯେନ୍ ଆସିଥିଲା, ଜେଇର ପିଅନ୍, ତାକେ କହିଲା ପରେ ହେଦେ ଆଜ୍ଞା ଆସୁଛନ୍, ବେହେରା ଆସିଲି ନା, ଡହଗାଁ ଆସିଲି ନା, ମୂଷାପାଲି ଆସିନା ବୋଲି ବୋଲି ଏନ୍ତା ଏନ୍ତା କରି ଆମକେ ଠକି ନଉଛନ୍। ଗୋଟେ ଦିନ ବି ଆସିକରି ନାଇଁ ରହିବାର୍। ସେ ଶଶୀକେ ଗୋଟେ ପଠେଇ ଦଉଛନ୍। ସେ ଶଶୀ ଟିକେ ଆସିଲା ପରେ ଅଣ୍ଡୁ ପାଣିକେ ଗୋଲୁଛନ୍, ବାଇଲ ସଙ୍ଗେ ମିଶୁଛନ୍ ଆର୍ ତାର ଉପରେ ମାରୁଛନ୍ ଛକା ପଞ୍ଚା। କେତେ ଟଙ୍କାର କାମ ପାଇଲା ପରେ ଆଜ୍ଞା ଆମକେ ନେଇ କହିବାର୍ ନା ସେମାନେ। ତ PW ନ୍ୟାସନାଲ୍ର କାମ ଯେନ୍ ଆମେ ଦେଶିଆ କାମ କରୁଛୁଁ ଯେ 6 କଡ଼ି ବାଲି, 6 କଡ଼ି ଚିପ୍ସ, 6 କଡ଼ି ମେଟାଲ, ହେଁ ଇ ସବୁ ପଡ଼ଲା ପରେ ଏକ ବସ୍ତା ସିମେଣ୍ଟ ଡାଲବା କଥା, ସେମାନେ କିଛି ନାଇଁ ଡାଲବାର୍। ତାଙ୍କର ମନ ଇଚ୍ଛା ଶାସନ ଚଲେଇ ଦଉଛନ୍।
କୋକସରାରୁ ସନତ କୁମାର ପ୍ରଧାନୀଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।